ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ଅନ୍ୟପଟେ ପୁରା ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ଯେଉଁ ସବୁ ଜାଗାରେ ନିର୍ବାଚନ ଅନୁଷ୍ଠିତ ହେବ, ସେସବୁ ଜାଗାରେ ସେମାନେ ଗୋଟେ ପ୍ରକାର ନିଜ ନିଜ ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଅନ୍ୟପଟେ ଆମେ ଲଗାତାର ଭାବରେ ଚିତ୍ର ଦେଖୁଛେ କେଉଁ ଜାଗାରେ କିଭଳି ଭାବରେ ଚାଲିଛି ପ୍ରଚାର। ଏବଂ ଅନ୍ୟପଟେ ଜଗତସିଂହପୁର ଯାହା ଖବର ଆସୁଛି, ବର୍ତ୍ତମାନ ଜଗତସିଂହପୁରରେ ଅର୍ଥାତ୍ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି, ଯେଉଁଠି ବାପି ସର୍ଖେଲ ବା ଅରିନ୍ଦମ ସର୍ଖେଲଙ୍କର ଏକ ବିଶାଳ ରୋଡ ଶୋଭାଯାତ୍ରା ଚାଲିଛି। ଏବଂ ରୋଡ ଶୋଭାଯାତ୍ରା ନେଇ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ସିଧାସଳଖ ଶୋଭାଯାତ୍ରାର ଚିତ୍ର କ'ଣ ଅଛି କହିବେ? କେତେ ସଂଖ୍ୟକ ସମର୍ଥକ କର୍ମୀ ଶୋଭାଯାତ୍ରାରେ ଯୋଗଦାନ ଦେଇଛନ୍ତି ଏବଂ ପ୍ରକୃତରେ ପ୍ରଚାର ମାଧ୍ୟମ ପ୍ରସଙ୍ଗ କ'ଣ ରହିଛି?
ହଁ ବିଭୁରଞ୍ଜନ, ଆମେ ଅଛୁ ରାହାମା ବଜାରରେ ଅଛୁ। ଆମ ସହିତ ଅଛନ୍ତି ବାପି ସର୍କଲ ଅଛନ୍ତି, କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ବାପି ସର୍କଲ। ଆଜି ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ଶେଷ ତାରିଖ, ଆଜି ପ୍ରଚାର କରିବାର ଶେଷ ତାରିଖ, କେହି ବି ଗୋଟିଏ ମୁହୂର୍ତ୍ତ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯେହେତୁ ସମୟ ପାଖେଇ ପାଖେଇ ଆସିଲାଣି, ତେଣୁ କେଉଁଠି କେଉଁଠି ବାଇକ୍ ରାଲି ହେଉଛି ତ କେଉଁଠି ମାନେ ସଭା ମଧ୍ୟ ଚାଲିଛି। ତ ଯେହେତୁ ଆମେ ବର୍ତ୍ତମାନ ଅଛୁ, ଆମ ପାଖରେ ଅଛନ୍ତି ବାପି ସର୍କଲ ଅଛନ୍ତି, ସିଧାସଳଖ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କ'ଣ ରଖିଛନ୍ତି ମୁଦ୍ଦା ଏବଂ ଭୋଟରମାନଙ୍କ ପାଖକୁ ଯେଉଁ ଯାଉଛନ୍ତି ଭୋଟରମାନଙ୍କର ରେସ୍ପନ୍ସ ତାଙ୍କ ପାଇଁ କେତେ ଅଛି, ଆସନ୍ତୁ ସେ ସହିତ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି ହେଉଛି ପ୍ରଚାରର ଶେଷ ତାରିଖ, ଆପଣ ଯାଉଛନ୍ତି ଭୋଟ ମାଗିବା ପାଇଁ, ଭୋଟ ଯେଉଁ ମୁଦ୍ଦା ରଖିଛନ୍ତି, କ'ଣ ମୁଦ୍ଦା ରଖି ଆପଣ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି?
ଗତ 5 ବର୍ଷ ହେଲା ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରକୁ ଘର ଆମେ ବୁଲିଛୁ, ଲୋକଙ୍କ ସମସ୍ୟାକୁ ଦେଖିଛୁ, ଲୋକଙ୍କର ଯେଉଁ ଇନ୍ଦିରା ଆବାସ ପାଇଁ, ରେସନ କାର୍ଡ ପାଇଁ, ସବୁ ଜିନିଷ ପାଇଁ ଲୋକମାନଙ୍କୁ ପିସି କାରବାର ବ୍ଲକରେ କରିବାକୁ ପଡୁଛି। କୁଜଙ୍ଗ ମେଡିକାଲ, ମଣିଜଙ୍ଗା ମେଡିକାଲ, ୟା ଦେହରେ ନା ଡାକ୍ତର ଅଛନ୍ତି ନା ଗରିବ ଲୋକଙ୍କୁ ଯେଉଁ ଜେନେରିକ ମେଡିସିନ ମିଳିବା କଥା ମିଳୁଛି। ପିଲାମାନଙ୍କର ନିଯୁକ୍ତି ନାହିଁ। ପାରାଦୀପ ଶିଳ୍ପାୟନରେ ଏଇ ଅଞ୍ଚଳ ପିଲାମାନେ ଯେଉଁ ଭାବରେ ଅଗ୍ର ଅଧିକାର ପାଇବା କଥା ସେମାନେ ଆଜି ଯାଏଁ ପାଇପାରିଲେ ନାହିଁ। ଯିଏ ପ୍ରତିନିଧିତ୍ୱ କରୁଥିଲେ ଏଇ ଅଞ୍ଚଳରୁ, ସିଏ କେବେ ଏଇ ଅଞ୍ଚଳ ପିଲାମାନଙ୍କ କଥା ଚିନ୍ତା କଲେ ନାହିଁ। ଏଇସବୁ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖକୁ ଯାଇଛୁ ଏବଂ ଲୋକମାନେ ବି ବହୁତ ଗ୍ରହଣ କରିଛନ୍ତି। ତ ବି ପରିବର୍ତ୍ତନ ଯାତ୍ରା ଯେଉଁ ଆରମ୍ଭ ହେଇଛି, କାଲି ଆପଣମାନେ ଦେଖିଥିବେ ଯେ 20,000ରୁ ଉର୍ଦ୍ଧ୍ୱ ଲୋକ କାଲି କୁଜଙ୍ଗ ବ୍ଲକ ପଡ଼ିଆରେ ଏକାଠି ହେଇଥିଲେ ଏବଂ ଏଇଟା ହିଁ ଆୱାଜ ଯେ ଆଗାମୀ 2019 ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଜିତିବା ପାଇଁ ଯାଉଛି।
କହିବା କଥା ପରିବର୍ତ୍ତନର ସ୍ୱର ସେମାନେ ଚାହୁଁଛନ୍ତି। ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପୂର୍ବରୁ ଯିଏ ବିଧାୟକ ଥିଲେ ଏଠି କୌଣସି କାର୍ଯ୍ୟ କରିନାହାନ୍ତି। ତେବେ ଆମେ ତାଙ୍କ ସହିତ ଆଉ ଗୋଟିଏ ଆଲୋଚନା କରିବା। ଯେଉଁ ବାଇକ୍ କରାହେଇଛି, ବାଇକ୍ରେ ଶହ ସଂଖ୍ୟାରେ ବାପି ସହିତ ରାଲିରେ ତାଙ୍କର ବାଇକ୍ ରାଲି କରୁଛନ୍ତି, ବିଭିନ୍ନ ପଞ୍ଚାୟତକୁ ଯିବେ ଏବଂ ଗ୍ରାମାଞ୍ଚଳକୁ ଯିବେ, ଲୋକମାନଙ୍କୁ ଭୋଟ ଭିକ୍ଷା କରିବେ। ଯେହେତୁ ସମୟ ବହୁତ କମ୍ ଅଛି, ତେଣୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ତାକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ନିଶ୍ଚୟ ଏଇ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ପାରାଦୀପର ରାହାମାରୁ, ଯେଉଁଠି ବର୍ତ୍ତମାନ ଅରିନ୍ଦମ ସର୍କେଲ ଉର୍ଫ ବାପି ସର୍ଖେଲ ଯିଏ କଂଗ୍ରେସ ନେତା ଅଛନ୍ତି, ତାଙ୍କର ଏକ ରୋଡ ଶୋର ଆୟୋଜନ କରାଯାଇଛି।
ଆସନ୍ତୁ ତାଙ୍କ ସହିତ।